ପ୍ରଶାସନିକ ବାବୁଙ୍କୁ ଦେଖିଲା ପାହାଡ଼ି ଗାଁ। 4 କିଲୋମିଟର ପାହାଡ଼ ଚଢ଼ି ଅପହଞ୍ଚ ଗାଁରେ ପହଞ୍ଚି ଦୁଃଖ ବୁଝିଛନ୍ତି ଯୁବ ଆଇଏଏସ୍ ଅଫିସର। ଗଜପତି ଗଣ୍ଡାହାତୀ ପଞ୍ଚାୟତର ସମସ୍ୟା ବୁଝିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଲ ରଣା। ପାହାଡ଼ ଉପରୁ ସ୍ଥାନାନ୍ତର ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ଉପାନ୍ତ ଅଞ୍ଚଳରେ ଆଇଏଏସ୍ ଅଫିସର ପାହାଡ଼ ଚଢ଼ିଲେ, ସମସ୍ୟା ବୁଝିଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ବଣ ପାହାଡ଼ ଭିତରେ ଆଗକୁ ଆଗକୁ ବଢୁଛନ୍ତି ପ୍ରଶାସନିକ ବାବୁ। ଲକ୍ଷ୍ୟ ପାହାଡ଼ ଚଢ଼ିବେ, ଆଦିବାସୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ପଚାରି ବୁଝିବେ। କେବଳ ଏତିକି ନୁହେଁ, ସରକାରୀ ଯୋଜନାର ଉପକାରିତା ବାବଦରେ ବୁଝାଇବେ। ଏମିତି କିଛି ଯୋଜନା କରି ପାହାଡ଼ ଚଢ଼ିବା ଆରମ୍ଭ କରିଥିଲେ ଗଜପତି ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ତଥା ଯୁବ ଆଇଏଏସ୍ ଅଫିସର ଚଞ୍ଚଲ ରଣା। ଚାଲି ଚାଲି 4 କିଲୋମିଟର ପାହାଡ଼ ଚଢ଼ି ରାୟଗଡ଼ ବ୍ଲକର ଉପାନ୍ତ ଅଞ୍ଚଳ ତାଳମୁଣ୍ଡାରେ ପହଞ୍ଚିଥିଲେ ଚଞ୍ଚଲ ରଣା।
ବିଭିନ୍ନ ସମସ୍ୟା ରହିଛି, ତାଙ୍କୁ ଟିକେ ସବୁ ତରଫରୁ ବେନିଫିଟ୍ ବି ଦେବାର ଥିଲା ଏବଂ ତାଙ୍କର କିଛି ସୋସିଆଲ ଇସ୍ୟୁଜ୍ ହଉ କି ତାଙ୍କର ଯେଉଁ ସିଫ୍ଟିଂ କଲ୍ଟିଭେସନ୍, ପ୍ରାୟ ସେମାନେ ଏଠିକାର ଯେଉଁ ବଗଡ଼ କଲ୍ଟିଭେସନ୍ କରୁଛନ୍ତି, ସେସବୁ ଜାଗା ଗୁଡ଼ାକୁ ଛାଡ଼ିକି ଆସିବା ପାଇଁ ତାଙ୍କର ଇଚ୍ଛା ଏତେ ନଥିଲା। ତାହେଲେ ଏବେ ଯେହେତୁ ଆମେ ପ୍ରତିଶ୍ରୁତି ଦେଲୁ ଏବଂ ଆମର ତାଙ୍କର ଜାଗା ଚିହ୍ନଟ କଲା ପରେ ଏବଂ ରୁରାଲ ହାଉସିଂର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଲା ପରେ, ମୁଁ ଆଶା କରୁଛି ସେମାନେ ଯଥାଶୀଘ୍ର ଯେମିତି ବାକି ପଞ୍ଚାୟତ ରାୟଗଡ଼ା ବ୍ଲକରେ ସେମାନେ ସିଫ୍ଟିଂ ହେଇଛି, ଏ ଜାଗାରେ ମଧ୍ୟ ବି ସେଇ ଦୁଇ ତିନି ଜଣ, ଦୁଇ ତିନିଟା ଯେଉଁ ଗାଁ ଅଛି, ସେଥିରେ ସିଫ୍ଟ କରିବେ।
ପାହାଡ଼ ଉପରେ ବିତିଲା ସକାଳୁ ସଞ୍ଜ। ଶେଷରେ ସଫଳ ହେଲା ଯୁବ ଆଇଏଏସ୍ଙ୍କ ଉଦ୍ୟମ। ଗଣ୍ଡାହାତୀ ପଞ୍ଚାୟତର ବିଭିନ୍ନ ଗାଁରେ ଘର ଘର ବୁଲି ଦେଖିଛନ୍ତି ଏହି ଯୁବ ଆଇଏଏସ୍ ଅଫିସର। ପାହାଡ଼ ଉପରେ ଥିବା ଗାଁକୁ ସୁରକ୍ଷିତ ଭାବେ ପାହାଡ଼ ତଳକୁ ସ୍ଥାନାନ୍ତର ପାଇଁ ସରକାର ଯୋଜନା କରିଛନ୍ତି, କିନ୍ତୁ ଭିଟାମାଟି ଛାଡ଼ିବା ପାଇଁ ନାରାଜ ଏମାନେ। ଗଣ୍ଡାହାତୀ ପଞ୍ଚାୟତର ତାଳମୁଣ୍ଡା, ମୁନିସିଂ, ପାହାଡ଼ସାହି ଭଳି ଗାଁର ଲୋକଙ୍କୁ ମାନଙ୍ଗବାଡ଼ିରେ ଥଇଥାନ ପାଇଁ ଜାଗା ଚିହ୍ନଟ ହୋଇଛି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଲ ରଣା ସକାଳୁ ସଞ୍ଜ ଯାଏଁ ଗାଁରେ ରହି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ସ୍ଥାନାନ୍ତର ହେବା ପାଇଁ ସହମତି ପ୍ରକାଶ କରିଛନ୍ତି।
ଗତ ତିତଲି ଯେଉଁ ପ୍ରକୋପରେ ଯାହା ହେଇଥିଲା ଆମର, ଆଉ ଥଇଥାନ ପାଇଁ କିଛି ସ୍ଥାନାନ୍ତର କରିବା ପାଇଁ ଘର, ଆମ ଘର ପାଇଁ ପଟ୍ଟା ଦେବା ପାଇଁ ତହସିଲଦାର କହିଥିଲେ ଏବଂ ଜାଗା ପାଇଁ ଥଇଥାନ ପାଇଁ ପଟ୍ଟା ଦେଇଥିଲେ, ଘର ପାଇଁ ବି ଦିଆହେବ ବୋଲି ପ୍ରତିଶ୍ରୁତି କରିକି ଯାଇଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ସବୁ ସେ ଜାଗାରେ ଗ୍ରାମବାସୀମାନେ ସମସ୍ତେ ଯିବାକୁ ଇଚ୍ଛା ପ୍ରକାଶ କଲେ।
ବାଡ଼ା ସାହି ଯେଉଁଟା, ସେଥିରେ ଆମେ ଯେହେତୁ ଏଟା ବହୁତ କ୍ଷତିଗ୍ରସ୍ତ ହେଇଥିଲା ଆଶା ଆଉ ଆଗକୁ ବି ଏଟା ଟିକେ ଡେଞ୍ଜର ଜୋନ୍ରେ ଅଛି, ତାକୁ ଆମେ ତଳେ ଯେଉଁ ଜାଗାରେ ଅଲରେଡ଼ି ପଟ୍ଟା ଦିଆଯାଇଛି, ସେ ଜାଗାରେ ଆମେ ଦେଖିବା କେତେ ଶୀଘ୍ର ତାଙ୍କୁ ରୁରାଲ ହାଉସିଂ ସ୍କିମ୍ରେ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇକି ତାଙ୍କୁ ସିଫ୍ଟ କରିବା ପାଇଁ ପ୍ଲାନ୍ ଅଛି। ତା ସହିତ ଆମର ଯେଉଁ ଗ୍ରାଭିଟି ୱେଲ୍ ଗୁଡ଼ା ବି ଡ୍ୟାମେଜ୍ ହେଇଯାଇଛି ତିତଲିରେ, ତାକୁ ଆମେ ରିଷ୍ଟୋରେସନ୍ କରିବା ପାଇଁ ଇମିଡ଼ିଏଟଲି ଷ୍ଟେପ୍ସ ନେବୁ।
ପାହାଡ଼ ଜଙ୍ଗଲ ଭରା ଗଜପତି ଜିଲ୍ଲାରେ ଏମିତି ଅନେକ ଅଞ୍ଚଳ ରହିଛି, ଯେଉଁଠି ଆଜି ଯାଏଁ ପହଞ୍ଚି ପାରିନାହିଁ ବିକାଶ। ପ୍ରଶାସନିକ ଅଧିକାରୀଙ୍କୁ ଦେଖିନାହାନ୍ତି ପାହାଡ଼ ଉପରେ ରହୁଥିବା ଆଦିବାସୀ ମଣିଷ। ତଥାପି ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯୁବ ଆଇଏଏସ୍ ଅଫିସରଙ୍କ ଏଭଳି ଉଦ୍ୟମ ପ୍ରଶଂସନୀୟ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।